ସମୟ ଆସିଲେ ଠିକ୍ ହେଇଯିବ। ବସିଥା, ଟାକିଥା, ସମୟ ଯେବେ ଆସିବ କରିବୁ। ପ୍ରଶ୍ନ ହେଲା ଯେ ଭଲ ସମୟ ଆସିଲେ ସବୁକିଛି ବଳେ ବଳେ ଭଲ ହେଇଯାଏ। ସମୟ ଯେତେବେଳେ ଆସିବ, ବାଳ ପାଚି ଯାଇଥିବ। ଏଇ ଦେଖ, ପାକା ମୁଣ୍ଡା ବାଳ ଲାଗୁଛି। ଏଇଟା 35-40 ବର୍ଷର ଗଜା ଟୋକା, ମୁଁ ତାଠୁ 10 ବର୍ଷ ବଡ଼। ତାର ଭଲ ସମୟ କେବେ ଆସିବ? ହୁଁ? ତୋର ହେଲା ଯେ ଭଲ ସମୟ ଆସିଲେ ଆପଣଙ୍କ ଭଳିଆ ଲୋକ ମିଳନ୍ତି, ଆଉ ଆମେମାନେ 4 ବର୍ଷ ଭିଡ଼ିଓ ଶୁଣିଲା ପରେ 4 ମାସ ହେଲା ଆସୁଛୁ। ଠିକ୍ କଥା, କିନ୍ତୁ ଯେବେଠୁ ଶୁଣିଲୁ, ଯଦି ସେବେଠୁ ଆସିଥାନ୍ତୁ, ଏଯାଏ କାମ ହେଇଥାନ୍ତା। ଯେତେବେଳେ ଫାଟିଲା ଆସିଥାନ୍ତୁ, କମ୍ ଖର୍ଚ୍ଚରେ ସୁଇ ସିଲେଇ ହେଇଯାଇଥାନ୍ତା। ଫାଟିକି ଫୁଲ ହେଇଗଲାଣି, ଏବେ ଆଇଲେ ସଲ୍ୟୁସନ୍ ଲାଗିବ, ମୁଚି ଅଠା ଲାଗିବ, ତାପରେ ସିଲେଇ ହେବ, 3 ଗୁଣା ଖର୍ଚ୍ଚ। ଆମେ ଯେତେବେଳେ ଜାଣିଲେ ଯେ ଆମ ଜୀବନରେ ଏଇଟା ସମସ୍ୟା ଅଛି ବା ଏଇଟା ଭୁଲ ଅଛି ଏବଂ ଏଇଟା ଭୁଲ ହେଉଛି, ତୁରନ୍ତ ଠିକ୍ କରିବା କଥା। ଯେତେ ଯେତେ ଲେଟ୍ ହେଇ ଚାଲିବ, ସେତେ ସେତେ ରୋଗଟା, ସମସ୍ୟାଟା ବଢ଼ିବ ନା କମିବ?
ବଢ଼ିବ।
କିଛି ଲୋକ ମାନନ୍ତିନି। ଗୋଟେ ଜଣଙ୍କର ମାଆର ବହୁତ ପ୍ରୋବ୍ଲେମ୍, ମୋତେ ଫୋନ୍ କଲା। ମୁଁ କହିଲି, ଦେଖେ, କାଲି ଗୋଟିଏ ପୁଷିଆ ପଡ଼ୁଛି, 3 ବର୍ଷ ଯାଏ ଆଉ ପଡ଼ିବନି, ଏଇ ପୁଷିଆଟା ପଡ଼ିବନି। ସ୍ପେଶାଲ କ'ଣ ଗୋଟେ ଥିଲା। ସେ ବର୍ଷ ଶନି ଅମାବାସ୍ୟାରେ ପୁଷିଆ ଥିଲା, ଅମାବାସ୍ୟା ପୁଷିଆ ଥିଲା। ଏଇ ବେଲ ଚେରଟା ଏମିତି କରିକି ଏମିତି ଉଠେଇବୁ, ଲଗେଇଦେବୁ, ତୋ ମାର କଷ୍ଟ ଆଉ 5 ଲକ୍ଷ ଟଙ୍କା ବଞ୍ଚିଯିବ। କରିବନି। ଏବେ କ'ଣ କହିବୁ? ତା ମାର ଭୋଗିବାର ଅଛି, ତେଣୁ ସିଏ ତୋତେ ଶୁଣିଲାନି। ଦ୍ୱିତୀୟ ହେଲା ଗାଁ କନ୍ୟା ଘର ବୈଦ ସିଙ୍ଗାଣି ଚଟା, ମୂଲ୍ୟ କିଛି ନାହିଁ, ଫ୍ରିରେ ଜ୍ଞାନ ଦିଆହେଲା। ଆଉ ଯେଉଁମାନେ 5,000 10,000 ଦେଇକି ଅନଲାଇନ୍ କିମ୍ବା ଆପଏଣ୍ଟମେଣ୍ଟ ନେଇକି ଦେଖୁଛନ୍ତି, they are very sincere. ମୁଁ ଜୀବନରେ ଲୋକଙ୍କର ପାଇଁ ବହୁତ ଫ୍ରି ସେବା କରିଛି। ମୋର ଲାଇଫ୍ର 30 ଇୟର୍ ପାର ହେଇଗଲା, କାହାଠୁ କିଛି ମାଗାମଗି ନାହିଁ। ଦେଖିଲି ଏ ଜ୍ଞାନର ମହତ୍ତ୍ୱ କେହି ଦେଉନାହାନ୍ତି। ସେମାନେ ଭାବୁଛନ୍ତି ଏଇଟା ଗୋଟେ ପୋଲା ପୋଲା କାମଧନ୍ଦା ୟାର ନାହିଁ, ପାଗଳଟା ସମାଜ ସେବାରେ ଲାଗିଛି, ଏ କହେ ଏମିତିଆ ହବନି। ତୁ ଆଜି ମୋତେ 500 ମାଗିଲୁ, ମୁଁ ଦେଇଦେଲି। କାଲି କ'ଣ କରିବୁ କହିଲୁ, କହ।
କାଲି ସେ ଆଉ 1000 ମାଗିବ।
ପୁଣି 500 ନାହିଁ, 1000 ମାଗିବୁ।
ନଦେଲେ ସମ୍ପର୍କ ଖରାପ।
ନଦେଲେ ମୂଳରୁ ଦେନା।
500 ଯିବ, ସମ୍ପର୍କ ବି ଯିବ।
ତାକୁ ସୋର୍ସ ଆଜି ଗୋଟେ ବାହାନା, କାଲି ଆଉ ଗୋଟେ ବାହାନା, ପରଦିନ ଆଉ ଗୋଟେ ବାହାନା। କିନ୍ତୁ ନିଜ ଗୋଡ଼ରେ କଷ୍ଟ ହଉ ପଛେ ଯଦି ତୁ ଠିଆ ହେଇଛୁ, କାଲି ମାଗିବା ଜାଗାରେ ତୁ ମୋତେ ଦେବୁ ଆଣିକି। ଏବେ କହିବୁ, ଭଲ ସମୟଟା ଆସିଲା ବେଳେ ମୁଁ କମେଇଲି ନା ଭଲ ସମୟ ଆଇଲା ବେଳେ ମୁଁ ପଇସା ମାଗିଲି?
ଭଲ ସମୟ ଥିବାବେଳେ ପଇସା କମାନ୍ତି ନା ଖରାପ ସମୟରେ ମାଗନ୍ତି?
ନାଇଁ ହେଲେ ଯେଉଁ ଲୋକ ଭଲ ସମୟ ଆସିଲେ ମୋର ବଳେ ବଳେ ଠିକ୍ ହେବ ବୋଲି ଅପେକ୍ଷାରେ ଥାନ୍ତି, ସେତେବେଳକୁ ନେଡ଼ି ଗୁଡ଼ କହୁଣୀକୁ ବୋହିଯାଏ। ନା ଥିବ ବାଳ ନା ଖାଇବୁ ସୋନ ପାମ୍ପଡ଼ି। ବ୍ରହ୍ମପୁର ଡାଇଲଗ। ସେମାନେ ବାଳ ବିକିକି ସୋନ ପାମ୍ପଡ଼ି ଖାଆନ୍ତି, ସମସ୍ତେ ନାହିଁ, କିଛି ଲୋକ। ତୋର ଏବେ ଦାନ୍ତ ଅଛି, ଚଣା ଖାଇବା କଥା। ଯେଉଁଦିନ ଦାନ୍ତ ସରିଯିବ, ଭାଙ୍ଗିଯିବ, ଚଣା ଦେଲେ ଖାଇବୁ?
ଖାଇ ତ ପାରିବେନି।
ଆଜି ତୋର ଭଲ ସମୟ ଅଛି, ଯୌବନ ଅଛି।
ଷେଣ୍ଢ ହେଇକି ବୁଲୁଛୁ, ବାହା କରିଦେଇ ମୁମ୍ବାଇ ଲଡୁ ଖାଇବୁ। ବୁଢ଼ା ବେଳେ ସବୁ ଝୁଲି ଝାଲି ଯାଇଥିବ, ନଥିବ କିଛି, ବାହା କରିଦେଇ
କିଛି ଖାଇପାରିବେନି।
ମାଇକିନା ଲାତ ଖାଇବୁନୁ ମୁମ୍ବାଇ କାଲ ବୁଝିହେଉଛି। ଆଜି ଯଦି ଟିକେ ଝୁକିକି ସମ୍ପର୍କଟା ଭଲ କରିଥିବୁ, କାଲି ଅସୁବିଧା ବେଳେ ତୋ ପଛରେ କିଏ ଠିଆ ହେବ। ଆଜି ଯଦି ଷେଣ୍ଢ ଦେଖେଇଥିବୁ, ଗର୍ବ ଦମ୍ଭ ଦେଖେଇଥିବୁ, କ'ଣ ହବ କାଲି ତୋର ଅସୁବିଧା?
କେହି ଆସିବେନି।
ହୁଁ?
କେହି ପାଖ ମାଡ଼ିବେନି।
ପାଣି ଟିକେ ଦେ କହିଦେବେ, ବୁଝିଲା?
ଆପଣ ପର୍ଟିକୁଲାର କାହାକୁ ସାହାଯ୍ୟ କରିଥିବେ, ସିଏ ନ ଆସିପାରେ, ଧୋକା ଦେଇଦିଏ, କିନ୍ତୁ ଅଲଗା କିଏ ଭଗବାନ ପଠେଇ
ପଠେଇ ଦିଅନ୍ତି। କିନ୍ତୁ ଯଦି ତୋର ଟିଙ୍ଗା ଗଧ ଘୋଡ଼ା ଅଛି,
କେହି ପାଖକୁ ଆସିବେନି।
ଆସିବେ। ଆଉ ଦଣ୍ଡ ପାଇବାର ଅଛି, ପାଇବ। ଜ୍ୟୋତିଷ ଶାସ୍ତ୍ରଟା ତ ସେଇଆ ନା, ଆଗକୁ ଦେଖାଯାଏ। ଆଉ ତୁ ଯଦି ଧରି ନେଇଛୁ ଯେ ମୋର ଏଇଟା ହେଲେ ହଉ, ଠାକୁର ଅଛନ୍ତି ଚଉବାକୁ ହେଲେ, ଆଉ କିଛି କହିବାର? ତୋ ଠାକୁର ତ ବୁଝିବୁ, ଆମର କ'ଣ କାମ? ଆମେ କ'ଣ କରିପାରିବୁ? କିଛି କରିପାରିବୁ। Time tide wait for none. ସମୟ ଏବଂ ସ୍ରୋତ ବହିଯାଏ, କାହାରି ଅପେକ୍ଷାରେ ନଥାଏ। ତେଣୁ ସମୟ ଯେତେବେଳେ ଅଛି, ତାକୁ ସଦ୍ବିନିଯୋଗ କର। ଭଲ ସମୟଟେ ଅଛି, ଭଲ କାମରେ ଉପଯୋଗ କର। ଖରାପ ସମୟ ବେଳେ ତମେ ସୁଖ ଭୋଗି ପାରିବ? ଯେତେବେଳେ ତୁମର ସାଢ଼େ ସାତି ଆରମ୍ଭ ହେଇଗଲା କିମ୍ବା ଆଗକୁ ସିଂହର ଢେଇଆ, ଧନୁର ଢେଇଆ, କଷ୍ଟ ଥିବ, ପୀଡ଼ା ଥିବ, ମାନସିକ ଦ୍ୱନ୍ଦ୍ୱ ଥିବ, ତୁମକୁ ବଢ଼ିଆ ମୁମ୍ବାଇକା ଲଡ୍ଡୁ ଦେବି, ନିଅ ଖା, ଖାଇବ, ତମର ତ ଭିତରୁ ଫାଟୁଥିବ। ଆଜି ତମର ଭଲ ଟାଇମ୍ ଅଛି, ମନ ଫର୍ଚା ଅଛି। ଆଜି ଆଇଲା ମାନେ କହୁଛ, ଭାକ୍, ଏଇଟା ନାହିଁ, ବଡ଼ ବଡ଼ଟା ଯୋଉଟା ଅଛି ଖାଇପାରୁନ, ନାହିଁ ଯୋଗରେ ଭୋଗ କରିବା ପାଇଁ କହିଲ ନାଇଁ, ଭଲ ସମୟ ଆଇଲେ ଭଲଟା ମିଳିବ। ଆଉ କେବେ ଭଲ ସମୟ ଆଇବ? ଆଉ ଯଦି ତମେ ବେଦାନ୍ତ ଡାଇମେନସନ୍, ସବୁବେଳେ ବ୍ରହ୍ମ ଥିଲେ, ଅଛନ୍ତି, ରହି, ତେଣୁ ସବୁବେଳଟା ଭଲ ଅଟେ। ତମ ହାତରେ ରହିଲା ସେ ସମୟଟାକୁ ଦୁରୁପଯୋଗ ନା ସଦୁପଯୋଗ। ଯଦି ସଦୁପଯୋଗ କରୁଛ, ଉପରବାଲା ଭଲ ଫଳ ଦେବ। ଆଉ ମୂଳରୁ ତମେ ହତଭାଗା ନାହିଁ, ପାଖରେ ଥିଲେ ବି ଛି ଛି କରିଦେବ, ଥିବ ଖାଇବା ପାଇଁ ଛି ଛି। ସୁଖ ଭୋଗିବା ସମୟରେ ଗାଳି ଖାଇବ, ନାତ ଖାଇବ, ବିଦା ଖାଇବ, ଲୁହ ଖାଇବ, ବାହାନାବାଜି ହେବ, ଦୁନିଆ ବାହାନା ନାହିଁ ଯୋଗ, ହତଭାଗ, ଦୁର୍ଭାଗ୍ୟ, କିଛି କରିପାରିବ ନା। ଲେଖେଇ ଆଣିଛି। ଆଉ ତା ପାଇଁ ତୁ ଯଦି ଚିନ୍ତିତ ହବୁ, ବଦଳାରେ ତୋତେ କ'ଣ ମିଳିବ? ଦୁଃଖ, ଟେନସନ୍। ବୁଦ୍ଧିମତା ହେଲା ତା ବାଟରେ ତାକୁ ଛାଡ଼ି ଦେ, ତୁ ତୋ ରାସ୍ତା ଧର, ଦେଖିବୁ ବଳେ ବଳେ ତୋ ଜୀବନରେ ଭଲ ଲୋକ ଆସିବେ। ହେଲା, ତେଣୁ ଭଲ ସମୟ ନଥାଏ, ଭଲ ସମୟ ପାଇଁ ଚେଷ୍ଟା କରାଯାଏ।
ଅଷ୍ଟମ
ଭଲ ସମୟ ପାଇଁ ଟାଇମ୍, ସ୍ପେସ୍, ଏନର୍ଜି ଚେଷ୍ଟା କରାଯାଏ।
ମୋର ଯୋଉ ଅଷ୍ଟମରେ ଚନ୍ଦ୍ର ଆଉ ରାହୁ, ସପ୍ତମରେ ରବି ଶନି।